Hello friends, welcome to Competition Success. ଆପଣମାନେ ଜାଣିଥିବେ କି ସିଟିଇଟିକୁ ନେଇ ବହୁତ ସାରା ଦ୍ୱନ୍ଦ୍ୱରେ ପିଲାମାନେ ଅଛନ୍ତି, ଯାହାକି କିଛି ପିଲା କହୁଛନ୍ତି କି ଜୁଲାଇ 5ରେ ଏକ୍ଜାମିନେସନ୍ ହେବ ନାହିଁ, ପୋଷ୍ଟପୋଣ୍ଡ ହେଇଯିବ ଏବଂ କିଛି ପିଲା କହୁଛନ୍ତି ନା, ଜୁଲାଇ 5ରେ ଏକ୍ଜାମିନେସନ୍ ହେବ ଏବଂ ଆଡ଼ମିଟ୍ କାର୍ଡ଼ ଖୁବ୍ ଶୀଘ୍ର ଆସିଯିବ। ଏଇଭଳି ଦ୍ୱନ୍ଦ୍ୱରେ ବହୁତ ସାରା ପିଲା ଅଛନ୍ତି ଏବଂ ବହୁତ ସାରା ପିଲା ମୋତେ କମେଣ୍ଟ କରିଥିଲେ କି ସାର୍, କେବେ ଏକ୍ଜାମିନେସନ୍ ହେବ, ତା ନେଇ ଗୋଟେ ଭିଡ଼ିଓ କରନ୍ତୁ। ଦେଖନ୍ତୁ, ଆଜି ହିଁ 25 ତାରିଖ, ଆଜି ସିବିଏସ୍ଇ ତରଫରୁ ନୋଟିସ୍ ଆସିବ। ନିହାତି ଭାବରେ ଆପଣମାନଙ୍କୁ ମୁଁ ଆଗାମୀ ଭିଡ଼ିଓରେ ଜଣାଇବି, କିନ୍ତୁ କିଛି ଗୋଟେ ଆଗାମୀ ଗୋଟେ ପ୍ରେଡ଼ିକ୍ସନ୍ କରିକି ମୋ ଭିଡ଼ିଓଟି ଆଣିଛି। ଦେଖନ୍ତୁ, ମେ ବି ସତ ହେଇପାରେ। ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଗୋଟିଏ ମାତ୍ର ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିନେବା କ'ଣ ରହିଛି। ଦେଖନ୍ତୁ, CTET admit card 2020 release delay, CBSE July examination cancel or postpone, check detail here. ତାହେଲେ ଏଇଟା ହେଉଛି କ'ଣ, ଏଇଭଳି ଭାବରେ ବହୁତ ସାରା ସାଇଟ୍ରେ ଆସୁଛି କି ପୋଷ୍ଟପୋଣ୍ଡ ହେଇଯିବାର ବହୁତ ସାରା ହାଇ ଚାନ୍ସେସ୍ ରହିଛି। ଓକେ, ଏବଂ ଆଉ ଗୋଟେ କଥା ହେଉଛି କ'ଣ ନା, ଆଜିକି ପ୍ରାୟ 10 ଦିନ ରହିଲା ଏକ୍ଜାମିନେସନ୍। ଓକେ, ଯେହେତୁ 10 ଦିନ ରହିଲା, ଆଗାମୀ ଯେଉଁ ଏକ୍ଜାମିନେସନ୍ ହେଇଛି, ନିହାତି ଭାବରେ 15 ଦିନରୁ 14 ଦିନ, 15 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ଟା ବାହାରିଯାଏ। ଦେଖନ୍ତୁ, ଯାହାକି ନୋଟିସ୍ ଥିଲା 22 ତାରିଖ ଦିନ ଆମର ଆଡ଼ମିଟ୍ କାର୍ଡ଼ ବାହାରିଥାନ୍ତା, କିନ୍ତୁ 22 ତାରିଖ ଦିନ ବାହାରିଲା ନାହିଁ, ଯାହାକି କ'ଣ ସେଇଟା ଗୋଟେ ଆମ ପାଇଁ ଗୋଟେ ଅସୁବିଧା କରୁଛି, କିଛି ଦ୍ୱନ୍ଦ୍ୱରେ ଆମକୁ ପକାଉଛି, ଯାହାକି ମେ ବି କରୋନା ପାଇଁ ଏଇଟା ହେଉଛି କ'ଣ କ୍ୟାନସଲ୍ ହେଇପାରେ, ପୋଷ୍ଟପୋଣ୍ଡ ହେଇପାରେ। ସେଥିଲାଗି ବହୁତ ସାରା ପିଲା ଦ୍ୱନ୍ଦ୍ୱରେ ଅଛନ୍ତି। ଦେଖାଯାଉ କ'ଣ ହେଉଛି। ଆଜିର ଯେଉଁ ମିଟିଂ ହେବ ସିବିଏସ୍ଇ ତରଫରୁ, ଯାହାକି ପ୍ରକୃତ ସତ୍ୟତା ପଦାକୁ ଆସିବ ଏବଂ ବହୁତ ସାରା ସାଇଟ୍ରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଭଳି ଭାବରେ ସବୁ ଲେଖା ଆସୁଛି, ଆପଣମାନେ ବି ଚାହିଁଲେ ଦେଖିପାରିବେ। ଦେଖନ୍ତୁ ଆପଣମାନେ, ମୁଁ ନିଜେ ହିଁ କହୁନି, ବହୁତ ସାରା ସାଇଟ୍ ଦେଖନ୍ତୁ, CTET admit card 2020 delay, high chance examination getting postpone. ତା ହେଉଛି କ'ଣ, ବହୁତ ସାରା ଚାନ୍ସେସ୍ ଅଛି ପୋଷ୍ଟପୋଣ୍ଡ ହେବାରେ, କାରଣ ବହୁତ ସାରା ପିଲା ଯାଇପାରିବେନି ନା ଏକ୍ଜାମିନେସନ୍ ଦେବା ପାଇଁ, ସେଥିଲାଗି ମେ ବି କ୍ୟାନସଲ୍ ହେଇପାରେ। ଓକେ, ଏଇଟା ଯେହେତୁ ଅଲ୍ ଇଣ୍ଡିଆ ବେସିସ୍ରେ ହେଉଛି ସିଟିଇଟି ଏକ୍ଜାମିନେସନ୍ଟା, ସେଥିଲାଗି ସିବିଏସ୍ଇ ଆଜି କ'ଣ ବୈଠକ ବସିବ। ବୈଠକରେ ଯାହା ନିଷ୍ପତ୍ତି ନେବ, ଆପଣମାନଙ୍କୁ ମୁଁ ଆଗାମୀ ଭିଡ଼ିଓରେ ନିଶ୍ଚିତ ଭାବରେ ସଙ୍ଗେ ସଙ୍ଗେ ହିଁ ଜଣାଇଦେବି। ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଦୟାପୂର୍ବକ ଗୋଟେ ମାତ୍ର ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ରହିଲି, ନମସ୍କାର।